ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ, ସୋମବାର। ଆସନ୍ତୁ ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆସନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ଗୋଟିଏର ପ୍ରଭାବ ନ ସରୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରୁଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ ଯଦିଓ ବର୍ଷାର ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। 3 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, କୋଲ୍ଡ୍ରିଫ୍ କଫ୍ ସିରପ୍ ବିବାଦରେ ଆକ୍ସନ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଗତ କିଛି ଦିନ ମଧ୍ୟରେ କଫ୍ ସିରପ୍ ଖାଇବା ଯୋଗୁଁ 12 ଜଣ ପିଲାଙ୍କର ମୃତ୍ୟୁ ଘଟିଛି। ଏହି ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟପ୍ରଦେଶର ଛିନ୍ଦୱାଡ଼ର ଥିଲେ। ତେବେ ଏହି ମାମଲାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଫ୍ ସିରପ୍ ତିଆରି କରୁଥିବା କମ୍ପାନୀଗୁଡ଼ିକୁ ନିଷେଧ କରାଯାଇଛି। ଏହାଛଡ଼ା ଏହି ମାମଲାରେ ପ୍ରଥମ ଗିରଫଦାରୀ ହୋଇଛି ଛିନ୍ଦୱାଡ଼ର ପରିସିଆରର ଡାକ୍ତର ପ୍ରବୀଣ ସୋନିଙ୍କୁ ପୋଲିସ ଅଧିକାରୀଙ୍କର ସ୍ୱତନ୍ତ୍ର ଦଳ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ ଏବଂ ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତାଙ୍କୁ ମଧ୍ୟରାତ୍ରିର ଛିନ୍ଦୱାଡ଼ର ରାଜପୋଲ ଚୌକରୁ ଗିରଫ କରାଯାଇଛି। ଡାକ୍ତର ପ୍ରବୀଣ ସୋନିଙ୍କର କ୍ଲିନିକରେ ପିଲାମାନଙ୍କୁ କଫ୍ ସିରପ୍ ଦେଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ସେ ଛୋଟ ପିଲାଙ୍କୁ ଏହି ସିରପ୍ ପିଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଭୂସ୍ଖଳନ ବିପଦ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ହୋଇଛି ଭୂସ୍ଖଳନ ଘଟଣା। ଏବେ ବି ନିଖୋଜ ବାପ ପୁଅଙ୍କର ପତ୍ତା ମିଳୁନି। 2 ତାରିଖ ଅପରାହ୍ନ 2ଟାରୁ 70 ବର୍ଷୀୟ କାର୍ତ୍ତିକ ଶବର ଏବଂ ତାଙ୍କର ପୁଅ ରାଜୀବ ମାଟି ତଳେ ଚାପି ହୋଇଯାଇଥିଲେ। ପୁଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ ସମେତ ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ବାପ ପୁଅଙ୍କର ପତ୍ତା ମିଳୁନି। ପୂର୍ବରୁ ଭୂସ୍ଖଳନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଭୂସ୍ଖଳନ ସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଗତ ରାତିରେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇନଥିଲା। ଆଜି ସକାଳୁ ଅଗ୍ନିଶମ, ପୋଲିସ ଓ ଓଡ୍ରାଫ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଛି। ଆଜି ଭୂସ୍ଖଳନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଯେଉଁ ସ୍ଥାନରେ ମାଟି ଧସିଥିଲା, ସେହି ସ୍ଥାନକୁ ଯାଇ ଲୋକଙ୍କର ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଜୋରିମାନା ନ ଦେଇ ବର୍ତ୍ତି ପାରିବେନି ଅମାନିଆ। ଆଗକୁ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧା ରାସ୍ତାରେ ଉଠାଇ ନେବେ ଟ୍ରାଫିକ୍ ପୁଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଟ୍ରାଫିକ୍ ନିୟମ ଭାଙ୍ଗି ବେଫିକର ବୁଲୁଛନ୍ତି ଉଲ୍ଲଂଘନକାରୀ। ଜୋରିମାନା କାଟିଲେ ବି ଖାତିର ନଥିଲା, କିନ୍ତୁ ଏବେ ଆଉ ନିସ୍ତାର ମିଳିବନି। ଜୋରିମାନା ନଦେଲେ ଆଗକୁ ଆରସି ବାତିଲ ହେବ। କିଛି ଏଭଳି କଠୋର ଆଭିମୁଖ୍ୟ ଆପଣେଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବ ମୋଟର ଯାନ ଆଇନରେ ସଂଶୋଧନ ଆଣି ଚିଠା ପ୍ରସ୍ତାବ ବିଜ୍ଞପ୍ତି ଜାରି କରାଯାଇଛି। ଏନେଇ ମତାମତ ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବ କେନ୍ଦ୍ର ସଡ଼କ ପରିବହନ ବିଭାଗ। ଚାଲାଣ କାଟିବାର 45 ଦିନ ମଧ୍ୟରେ ଅପିଲ କରିବେ ଗାଡ଼ି ଚାଳକ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଅପିଲେଟ୍ ଅଥରିଟିକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାଇକ୍ ବଜାରରେ ଭାରି ଭିଡ଼। ଭାରତୀୟ ଦୁଇ ଚକିଆ ଯାନ ବଜାର ସେପ୍ଟେମ୍ବର 2025ରେ ଏକ ନୂତନ ରେକର୍ଡ ସ୍ଥାପନ କରିଛି। ପ୍ରକୃତରେ ଏହି ମାସରେ 2 ନିୟୁତରୁ ଅଧିକ ବାଇକ୍ ଏବଂ ସ୍କୁଟର ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 9% ବୃଦ୍ଧି ପାଇଛି। ଯାହା ଗତ ବର୍ଷ ତୁଳନାରେ 9% ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧିର ଦୁଇ ପ୍ରମୁଖ କାରଣ ହେଉଛି ଜିଏସଟି ହାରର ହ୍ରାସ ଏବଂ ପାର୍ବଣ ଋତୁ। ନବରାତ୍ରି ଏବଂ ଉତ୍ସାହ ଅଫର ଆରମ୍ଭ ହେବା ସହିତ ଏଥିରେ କମ୍ପ୍ୟୁଟର ବାଇକ୍ ସେଗମେଣ୍ଟରେ ଚାହିଦା ଦ୍ୱିଗୁଣିତ ହୋଇଥିଲା। ଗ୍ରାହକମାନେ ଏବେ ପୂର୍ବ ଅପେକ୍ଷା କମ୍ ମୂଲ୍ୟରେ ସେମାନଙ୍କର ଇଚ୍ଛାକୃତ ବାଇକ୍ କିମ୍ବା ସ୍କୁଟର କିଣିପାରିବେ। ଏହା ଉଲ୍ଲେଖ କରାଯାଇଛି ଯେ ନବରାତ୍ରି ସମୟରେ ଦୁଇ ଚକିଆ ଯାନର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଛି, କିନ୍ତୁ ଏଥର କମ୍ପାନୀଗୁଡ଼ିକ କମ୍ ରିହାତି ପ୍ରଦାନ କରୁଛନ୍ତି। ସାଧାରଣତଃ ରିହାତି 5000ରୁ 10,000 ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ଏଥର ଅନେକ ମଡେଲ ଉପରେ ଅଫର ସୀମା।
ଥିଲା। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ବର୍ଷା ସତର୍କ ଜାରି। ରାଜ୍ୟର 20 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ କାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ଭଳି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସରକାରଙ୍କୁ ଆଇନ ଦେଖାଇବା, ଲୋକଙ୍କର ସାଧାରଣ ସମସ୍ୟାକୁ ତଥ୍ୟ ସହିତ ସରକାରଙ୍କ ନଜରକୁ ଆଣିବା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ। ସୌମ୍ୟବାବୁ ଯେଉଁ ଦଳର ସମର୍ଥକ ହୁଅନ୍ତୁ କିମ୍ବା ସଭାପତି ଥାନ୍ତୁ ନା କାହିଁକି, ସରକାରଙ୍କୁ ପ୍ରଶ୍ନ ପଚାରିବାରେ ସେ କୌଣସି କୃପଣତା କରିନାହାନ୍ତି। ପୁଣି ଥରେ ସମ୍ବାଦର ପରିବାରକୁ ସ୍ୱର୍ଣ୍ଣକ୍ଷେତ୍ରର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା। ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ। ଅନେକ ସ୍ଥାନରେ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ପାଳନ ହେଉଛି। ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ରହିଥିବା ବେଳେ ଶ୍ରୀମନ୍ଦିରରେ 7 ତାରିଖ କୁମାର ପୂର୍ଣ୍ଣିମା ପାଳନ ହେଉଥିବାର ସୂଚନା ମିଳିଛି। ଠାକୁରଙ୍କର ବରିଷ୍ଠ ପାଳିଆ ସେବକ କହୁଛନ୍ତି, 6 ତାରିଖ ଦିନ 12ଟା 22 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ସୂର୍ଯ୍ୟୋଦୟ ହେଉଛି ଚତୁର୍ଦ୍ଦଶୀରେ। 7 ତାରିଖ ମଙ୍ଗଳବାର ପୂର୍ଣ୍ଣିମା ହେଉଛି ଦିନ 9ଟା ପ୍ରାୟ ପର୍ଯ୍ୟନ୍ତ। ମୁଖ୍ୟତଃ ସୂର୍ଯ୍ୟୋଦୟକୁ ନେଇ ବଡ଼ ଦେଉଳରେ କୁମାର ପୂର୍ଣ୍ଣିମା ପାଳନ ହେଲେ ପୂର୍ବ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହେଉଛି। 6 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣିମା ରହିଛି, କିନ୍ତୁ ସକାଳୁ ନାହିଁ। କୁମାର ପୂର୍ଣ୍ଣିମା ପୂଜା, ବ୍ରତ ଓ ଓଷା ସମେତ ଚନ୍ଦ୍ର ପୂଜା କଲେ 6 ତାରିଖ ଠିକ୍। 7 ତାରିଖ ଦିନ ମଙ୍ଗଳବାର ସନ୍ଧ୍ୟାକୁ କୁମାର ପୂର୍ଣ୍ଣିମା ନାହିଁ। ସେହିଦିନ ସୂର୍ଯ୍ୟୋଦୟ ତଥା ଦିନ ସମୟରେ ପୂର୍ଣ୍ଣିମା ଲାଗୁଛି। ଏଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୂର୍ଯ୍ୟୋଦୟ ସମୟ ଅନୁସାରେ ନୀତି ପାଳନ ହୁଏ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର H-1B visa fee ବୃଦ୍ଧିକୁ ମୁକାବିଲା କରିବ ଭାରତୀୟ କମ୍ପାନୀ, ପ୍ରସ୍ତୁତ ହେଉଛି ନୂଆ ପ୍ଲାନ୍। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ H-1B visa ଆବେଦନ ପାଇଁ ଶୁଳ୍କ 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଭାରତର ଦକ୍ଷ କର୍ମଚାରୀମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, କାରଣ ବହୁ ସଂଖ୍ୟକ ଭାରତୀୟ କାମ କରିବାକୁ ଆମେରିକା ଯାଆନ୍ତି। ତଥାପି ଭାରତୀୟ କମ୍ପାନୀଗୁଡ଼ିକ ଟ୍ରମ୍ପଙ୍କର ଭିସା ଫି ବୃଦ୍ଧିର ପ୍ରଭାବକୁ ଏଡ଼ାଇବାକୁ ମଧ୍ୟ ଯୋଜନା କରୁଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ ସେମାନଙ୍କର ଆମେରିକୀୟ କର୍ମଚାରୀ ରଣନୀତିରେ ପରିବର୍ତ୍ତନ କରୁଛନ୍ତି। କମ୍ପାନୀଗୁଡ଼ିକ L1 ଆନ୍ତଃ କମ୍ପାନୀ ସ୍ଥାନାନ୍ତର, B1 ବ୍ୟବସାୟ ଭିସା, ୟୁରୋପ କିମ୍ବା ଭାରତରେ ଅଫସୋର୍ସିଂ କାମ ଏବଂ ଖର୍ଚ୍ଚ ପରିଚାଳନା ପାଇଁ ଅନ୍ୟ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ଏକ ଇଟି ରିପୋର୍ଟ ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକ H-1B ଭିସାର ଭାରୀ ଫି ଏଡ଼ାଇବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଟ୍ରମ୍ପ ପ୍ରଶାସନ H-1B visa ଉପରେ ଏକକାଳୀନ 88 ଲକ୍ଷ ଶୁଳ୍କ ଲାଗୁ କରିବା ପରେ ଭାରତୀୟ କମ୍ପାନୀଗୁଡ଼ିକ ଏହି ଖର୍ଚ୍ଚ ଏଡ଼ାଇବା ପାଇଁ ବିକଳ୍ପ ରଣନୀତି ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଜଳସ୍ତର, ଖୋଲିଲା ହୀରାକୁଦର ଆହୁରି ଛଅଟି ଗେଟ୍। ଏବେ ନଅଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ରାଜ୍ୟରେ ବର୍ଷାର ପ୍ରଭାବ କମିଥିବା ବେଳେ ହୀରାକୁଦ ଗେଟ୍ ବନ୍ଦ କରିଥିଲା। ମାତ୍ର କିଛି ଦିନ ଲଗାଣ ବର୍ଷାରେ ଜଳସ୍ତର ବଢ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ପୁଣି ହୀରାକୁଦ ଛଅଟି ଗେଟ୍ ଖୋଲାଯାଇଛି। ଏବେ ମୋଟ ନଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅନ୍ୟପଟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶଙ୍କା ଉପୁଜୁଛି। ବିଶେଷ କରି ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ତାର ପ୍ରକୋପ ଦେଖାଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ସୀମାରେ ଖଞ୍ଜାଯିବ AK-360 air defence ବନ୍ଧୁକ। ପାକିସ୍ତାନ ସୀମାରେ ଖଞ୍ଜାଯିବ AK-300 air defence ବନ୍ଧୁକ। ଏହି ବନ୍ଧୁକକୁ ଗୋଟିଏ ଟ୍ରେଲରରେ ଖଞ୍ଜାଯିବ ଏବଂ ଉଚ୍ଚ ସ୍ଥାନରେ ରଖାଯିବ। AK-360 air defence ଗନ୍ର ଲକ୍ଷ୍ୟଭେଦ କ୍ଷମତା 4 କିମି ଓ ଏଥିରୁ ପ୍ରତି ମିନିଟରେ 3000 ରାଉଣ୍ଡ ଗୁଳିମାଡ଼ କରାଯାଇପାରିବ। ମିଶନ ସୁଦର୍ଶନ ଚକ୍ର ଅଧୀନରେ ଏହି ଆଧୁନିକ ବନ୍ଧୁକ ସୀମାରେ ଲାଗିବ।
ମାନବହୀନ ଯାନ, ରକେଟ, ତୋପ ଏବଂ ମୋର୍ଟାରରୁ ସୃଷ୍ଟି ହେଉଥିବା ବିପଦକୁ ଏହି ବନ୍ଧୁକ ପ୍ରତିହତ କରିବ। ଏହାକୁ ଆନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ସ୍ଥାନଗୁଡ଼ିକରେ ସୁରକ୍ଷା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଗଜପତି ଜିଲ୍ଲାର ଜଳପ୍ରପାତ ମନା। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇସାରିଛି। ଉପରମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲାର ପ୍ରଶାସନ। ଏହି ସମ୍ପର୍କରେ ଗଜପତି ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଗଜପତି ଜିଲ୍ଲା ଏସ୍ପି, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଏନେଇ ଚିଠି କରାଯାଇଛି।